Good morning. ଆଚ୍ଛା ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭର ମାଡ଼ହାଣ୍ଡିର କଥା ପଢ଼ିବାକୁ ଯାଉଛୁ। ଦେଖ, ଏ ମାଡ଼ହାଣ୍ଡି ପ୍ରବନ୍ଧଟିକୁ ଲେଖିଛନ୍ତି, ଗଳ୍ପଟିକୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତାଙ୍କର ଟିକେ ପରିଚୟ ଦେଖିବା, ଲେଖକଙ୍କର କ'ଣ ପରିଚୟ ଅଛି। ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସଫଳ ରମ୍ୟ ରଚନା ଲେଖକ ଭାବରେ ପରିଚିତ। ଏ ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟ ଜଗତରେ ମାନେ ପୃଥିବୀରେ ବା ସଂସାରରେ ଜଣେ ସଫଳ ରମ୍ୟ ରଚନା ଲେଖକ ଭାବରେ ଭଲ, ମାନେ ସମସ୍ତଙ୍କ ନିକଟରେ ପରିଚିତ, ମାନେ ଜଣାଶୁଣା। ହଁ କି? କେତେକ ଲୋକ ଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ। କହୁଛି କେତେ ଗୁଡ଼ିଏ ଲୋକମାନଙ୍କୁ ନେଇକି ସେ ଗପ ସଂଗ୍ରହ କରିଛନ୍ତି, ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ହେଉଛନ୍ତି ସିଦ୍ଧହସ୍ତ। ତାଙ୍କ ଦ୍ୱାରା ରଚିତ କଥା ଓ କାହାଣୀ, ଉତ୍କଳ କାହାଣୀ, ନନାଙ୍କ ବସ୍ତାନି ପ୍ରଭୃତି ଉଲ୍ଲେଖଯୋଗ୍ୟ। କହୁଛି ତାଙ୍କ ଦ୍ୱାରା ଯେଉଁ ରଚିତ ହେଇଛି ଯେଉଁ କଥା, ତାଙ୍କ ଦ୍ୱାରା ରଚିତ ସବୁ କଥା ଯାହା ରଚନା କରିଛନ୍ତି କଥାକୁ ଓ କାହାଣୀ, କାହାଣୀ ମାନେ ଗଳ୍ପକୁ ସେ ପ୍ରକାଶ କରିବା ନା କାହାଣୀ, ଉତ୍କଳ କାହାଣୀ, ନନାକ ବସ୍ତାନି ପ୍ରଭୃତି ଆହୁରି ବହୁତ କିଛି ସେ ଉଲ୍ଲେଖ କରିଛନ୍ତି। ସେ ସଂଗ୍ରହ ଓ ସମ୍ପାଦନା କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ସେ ଯେଉଁ ସଂଗ୍ରହ କରିଛନ୍ତି ଓ ସମ୍ପାଦନ କରିଛନ୍ତି କି ସେ ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି ତାହାକୁ କୁହାଯାଏ। ମାଡ଼ହାଣ୍ଡି କଥାଟି ଓଡ଼ିଶାର ଏକ ଲୋକ ଗଳ୍ପକୁ ନେଇ ରଚିତ। କହୁଛି ମାଡ଼ହାଣ୍ଡି ଏଇ ଗଳ୍ପଟିକୁ ଆମେ ପଢ଼ିବାକୁ ଯେଉଁ ଯାଉଛୁ, ଏଇଟା ଓଡ଼ିଶାର ଏକ ଲୋକ ଗଳ୍ପ, ଲୋକମାନଙ୍କ ଗପକୁ ନେଇକି ଏଟା ସେ ରଚନା କରିଛନ୍ତି। ଅଳସୁଆ ହୋଇ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ଏଇ ଗଳ୍ପରେ ତାହା କୁହାଯାଇଛି। ଅଳସୁଆ ଠକ, ଠକ ହୋଇ ପରିଶ୍ରମ ନ କରିକି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ଏହି ଗଳ୍ପ ମାଧ୍ୟମରେ ତାହା ସେ ସୁନ୍ଦର ଭାବରେ ବର୍ଣ୍ଣନା କରିକି କହିଛନ୍ତି। ଆମେ ପଢ଼ିଲେ ଜାଣିବୁ। ହଁ କି? ଏକ ଦେଶରେ ଗୋଟେ ଚକୁଳିଆ ପଣ୍ଡା ଥାଏ। ସେ ଗୋଟେ ଦେଶର ଚକୁଳିଆ ପଣ୍ଡାର ଅର୍ଥ ହେଉଛି ଯେଉଁ ବ୍ରାହ୍ମଣ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରନ୍ତି। ସେ ଟିକେ ଭାରି ଗରିବ। ସେ ହେଉଛି ଚକୁଳିଆ ପଣ୍ଡା ବହୁତ ଗରିବ। ସେ ମାଟିଏ ପୁଅଟିଏ, ତାଙ୍କର ଖାଲି ମା ଥିଲା ଆଉ ଏ ଚକୁଳିଆ ପଣ୍ଡା ଥିଲେ। ପୁଅ ନିତି ଭିକ ମାଗି ଯାଏ। ନିତି ମାନେ ସବୁଦିନ ଏଇ ଚକୁଳିଆ ପଣ୍ଡା ଭିକ ମାଗିବାକୁ ଯାଏ। ଛୁଆ ପୁଅ, ପୁଅର ପ୍ରତିଶବ୍ଦ ପୁଅ, ସୁତ, ପୁତ, ହେଉଛି ନନ୍ଦନ। ହଁ କି? ପୁଅ, ସୁତ, ପୁତ, ପୁତ୍ର, ନନ୍ଦନ। ସେ କହୁଛି ନୀତି, ନୀତି ମାନେ ପ୍ରତିଦିନ ଭିକ ମାଗିବାକୁ ଯାଏ। ଛଅ ଗାଁ ଗଲେ ସେରେ ଆଣେ। ଛଅଟା ଗାଁ ଗଲେ ସେ ସେରେ ଭିକ୍ଷା ଆଣେ। ନଅ ଗାଁ ଗଲେ ସେରେ ଆଣେ। ନଅଟା ଗାଁକୁ ଗଲେ ସେଠି ବି ସେ ସେରେ ଆଣେ। ହଁ କି? ପୁଅ ଛଅ ଗାଁ ଗଲେ ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ। ଏମିତି ମହାପ୍ରଭୁଙ୍କ ଦୟା ତ ମାୟା ତ ଦିନେ ସେ ଚକୁଳିଆ ପଣ୍ଡା ଏତେ ଆଡ଼େ ବୁଲିଲା ଯେ ସେରକ କଥା ତେଣିକି ଥାଉ, ତାକୁ ପଶେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। କହୁଛି ଏମିତି ପ୍ରଭୁଙ୍କ ମହାପ୍ରଭୁଙ୍କ ମାୟା। କହୁଛି ଏମିତିକା ଦିନେ ମହାପ୍ରଭୁଙ୍କର ମାୟା ଯେ ଦିନେ ସେ ଚକୁଳିଆ ପଣ୍ଡା ଏତେ ଆଡ଼େ ବୁଲିଲା ଯେ ସେରକେ କ'ଣ ସେର, ସେର ଛୁଆ ଜାଣିଥିବ, ହେଉଛି ଗାଁ ମାନଙ୍କରେ ପ୍ରାଚୀନ ଓଜନ ମାପର ଏକକକୁ ସେର କୁହାଯାଏ। ହଁ କି? ପିତ୍ତଳର ସେର ଥାଏ, ବାଉଁଶର, ବେତର, ହେଉଛି ସିଲଭରର ସବୁ ସେର ଥାଏ, ଦେଖିଛ ନା? କହୁଛି ସେର, ସେର କଥା ତ ତେଣିକି ଥାଉ, ଗୋଟେ ସେର ଚାଉଳ ପାଇବା ତ ଦୂରର ଥାଉ, ପଶେ, ପଶେ ମାନେ ଅର୍ଦ୍ଧ ଅଞ୍ଜୁଳାକୁ ପଶେ କୁହାଯାଏ। ହଁ କି? ପଶେ ଚାଉଳ ସୁଦ୍ଧା ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ବେଳକୁ ତା ଗାଁ ପିଲାଏ ସବୁ ଟେକା ବଲୁଅ ଲଦି ମାଡ଼ ମାରି ତଡ଼ିଦେଲେ। କହୁଛି ଲୋକମାନେ ଭିକ ଦେବେ ତାକୁ କ'ଣ ଚକୁଳିଆ ପଣ୍ଡାକୁ, ବେଳକୁ ତା ଗାଁ ପିଲା ଏସବୁ କ'ଣ କଲେ ନା ଟେକା ବଲୁଅ, ବଲୁଅ ମାନେ ଟେକା ମାନେ ପଥର, ବଲୁଅ ମାନେ ବଡ଼ ବଡ଼ ଢେଲା ଲଦିକି ମାଡ଼ ମାରିକି ତାକୁ ତଡ଼ିଦେଲେ, ମାନେ ବିଦା କରିଦେଲେ ବା ଖେଦିଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚାରାଟି।
ପଛକୁ ଚକୁଳିଆ ପଣ୍ଡା ବିଚାରାଟି କାନ୍ଦି ବୋବେଇ ପଳେଇ ଗଲା, ପଳେଇ ଆଇଲା। ସେ କହୁଛି ପଛକୁ କ'ଣ କଲା ଚକୁଳିଆ ପଣ୍ଡା ବିଚାରା କାନ୍ଦି ବୋବେଇକି, ଲୋକ ଯେତେ ଟେକା ପଥର ମାରୁଛନ୍ତି ତାକୁ କଷ୍ଟ ହେଉଥିବ ନା, ସେଠି ସେ ତାର କାନ୍ଦା ବୋବା କରିକି ସେ ପଳେଇ ଆସିଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖାଇବାକୁ ଘରକୁ ଯିବି ନାହିଁ। କହୁଛି ଆଉ ଏ ନିର୍ଲଜ ମୁହଁଟାକୁ ମୁଁ ଆଉ ଦେଖେଇବାକୁ ଆଉ ଘରକୁ ମୁଁ ଯିବିନି। ହଁ କି? ୟା ବିଚାରି ଚୋରକୁ ମାନ ମାରି ଖପରାରେ ଖାଇଲା ଭଳି କାନ୍ଧରେ ତୁଚ୍ଛା ଜାଉଁଳିଟାଏ ପକାଇ ଯାଉଥାଏ। ତାପରେ ସେ କ'ଣ କଲା, ଏଇଟାକୁ ସେ ମନରେ ବିଚାର କଲା, ମୁଁ ଆଉ ଏଇ ହେଉଛି ନିର୍ଲଜ ମୁହଁକୁ ନ ଦେଖେଇକି ମୁଁ ଆଉ ଘରକୁ ଯିବିନି। ଆଉ ସେ କ'ଣ କଲା ନା ହେଉଛି ଇଏ ଏଇ କଥାକୁ ସେ ମନରେ ବିଚାର କରିକି ଚୋରକୁ ମାନ ମାରି ଖପରାରେ ଖାଇଲା ଭଳିଆ, ଏଇଟା ଗୋଟେ ହେଉଛି ରୂଢ଼ି ପ୍ରୟୋଗଟା। କହୁଛି ଚୋରକୁ ମାନ ମାରି ଖପରାରେ ଖାଇଲା। ଚୋରକୁ, ଚୋର କାଳେ ମୋ ଜିନିଷ ନେଇଯିବ, ବାସନର ଖାଇଲେ, ପିତ୍ତଳ ବାସନର ଖାଇଲେ କାଳେ ଚୋର ଚୋରି କରିନେବ। ତା ହାଣ୍ଡି ଯେଉଁ ଭଙ୍ଗା ହାଣ୍ଡି ଭାଙ୍ଗିଗଲେ ଯେଉଁ ଖପରା ହୁଏ, ସେଇ ଖପରାରେ ଆଣିକି ଖାଇଲେ ଆଉ ଚୋର ଚୋରି କରିବନି। ହଁ କି? ଚୋରକୁ ମାନ ମାରି ଖପରାରେ ଖାଇଲା ଭଳିଆ ସେ କ'ଣ କଲା, କାନ୍ଧରେ ତୁଚ୍ଛା ଜାଉଁଳିଟାଏ ପକାଇ ସେ କ'ଣ କଲା, ଜାଉଁଳି ମାନେ ଗାମୁଛାଟା ପକାଇକି ଯାଉଥାଏ। କହୁଛି କାନ୍ଧରେ ତୁଚ୍ଛା ମାନେ ଖାଲି ଗାମୁଛାଟା ପକେଇକି ଚକୁଳିଆ ପଣ୍ଡା ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟେ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ଏମିତି ମନ ଭିତରେ ବିଚାର କରିକି ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ଗୋଟିଏ ଉତ୍ତମ, ଉତ୍ତମ ମାନେ ଭଲ ସୁନ୍ଦର ଗୋଟେ ପଦ୍ମ ପୋଖରୀକି ସେ ଦେଖିଲା। ସେଥିରେ କଳା ଭଅଁର ଭଳି ପାଣି। ସେତେବେଳେ ସେଠି ହେଉଛି କଳା ଭଅଁର ଭଳି ପାଣି, ମାନେ ସେଠି ହେଉଛି ଗୋଟେ ପରିଷ୍କାର କଳା ମଚମଚିଆ ପାଣି ହେଉଛି ସେଇ ପଦ୍ମ ପୋଖରୀରେ ଦେଖିଲା। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ପଶିଛି। ଶଙ୍ଖ ସେଇ ପୋଖରୀର ଚାରିପଟେ ଶଙ୍ଖ ମଲମଲ ପଥରର ହେଉଛି ଶଙ୍ଖ ଭଳିଆ ପଥରରେ, ମାନେ ଧଳା ପଥର ସବୁ ପାହାଚରେ ସବୁ ଲାଗିଛି, ବସିଛି। ୟାର ସେତେବେଳେ ଭୋକ ଶୋଷରେ କରଡ଼ି ଜଳୁଥାଏ। ସେତେବେଳେ ଏ ଚକୁଳିଆ ପଣ୍ଡାର ଭୋକ ଶୋଷରେ କରଡ଼ି, କରଡ଼ି ମାନେ ଜଠରାଗ୍ନି, ମାନେ ଭୀଷଣ ଭୋକ ତାକୁ ଲାଗୁଥାଏ। ଇଏ କ'ଣ କରିବ ଚକୁଳିଆ ପଣ୍ଡା, କ'ଣ କରିବ? ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ଏତେ ଭୋକ ଲାଗୁଥାଏ ଯେ ଚକୁଳିଆ ପଣ୍ଡାକୁ ଆଉ ବୁଦ୍ଧି ବି ଦେଖାଯାଉନଥାଏ, ବାଟ ବି ଦେଖାଯାଉନଥାଏ। ଏ ପାଣି କି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। ଏତେ ସୁନ୍ଦର କାଚଧାର ଭଳିଆ ପାଣିକି ଦେଖିକି ଏ ଚକୁଳିଆ ପଣ୍ଡାର ଭୋକ ବିକଳରେ ସେ ପାଣିକୁ ଦେଖିକି, ସୁନ୍ଦର ପାଣିକୁ ଦେଖିକି ତାର ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲଥକିନା ବସିଗଲା। ଯେଉଁ ଜୀବନ ବିକଳରେ ସେ ପାଣି ସେଇ ହେଉଛି ପୋଖରୀ କୂଳର ପାହାଚ ଉପରେ ଲଥକିନା ସେ ବସି ପଡ଼ିଲା। ଦେଖିଲା ସେ କାଚକେନ୍ଦୁ ଭଳିଆ ପାଣି ମୁନ୍ଦିକ ହୋଇଛି। ଦେଖିଲା ସେ ପାଣି ଗୁଡ଼ିକ କାଚ କେନ୍ଦୁ, କାଚ କେନ୍ଦୁ ମାନେ କାଚ ଭଳିଆ ସ୍ୱଚ୍ଛ, ପରିଷ୍କାର ସ୍ୱଚ୍ଛ ପାଣି ହୋଇଛି ଭଳିଆ ପାଣି ମୁନ୍ଦେ ହୋଇଛି। ସାତ ତାଳ ପାଣିରେ ରୂପା ପାତିଆ ଟିକିଏ ପକାଇଦେଲେ ଉପରକୁ ଫୁଟି ଜକ୍ ଜକ୍ ଦିଶିବ। କହୁଛି ଯଦି ସାତ ତାଳ, ସାତ ତାଳ ମାନେ ସାତଟା ଗଛ, ତାଳ ଗଛ ଉଞ୍ଚାର ଯଦି ପାଣି ବି ଥିବ, ସେ ପାଣି ତଳେ ଯଦି ଗୋଟେ କିଏ ରୂପାର ପାତିଆ ଗୋଟେ ପକେଇ ଦିଏ, ତାହା ଏତେ ସୁନ୍ଦର ପାଣି ଯେ ତା ଉପରକୁ ଫୁଟି ଚକ୍ ଚକ୍ ମାନେ ଚିକ୍ ଚିକ୍ ମାରିକି ଦେଖାଯିବ। ହଁ କି? ଚକୁଳିଆ ପଣ୍ଡା ସେ ପାଣିରୁ ଚଳ ଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ନାନମାନ ଖାଉଁ, ପଟଳି ଖାଉଁ, ପଟଳି ଚକୁଳି ଖାଉଁ। ଏମିତି ଚକୁଳିଆ ପଣ୍ଡା ସେ ପାଣିରୁ ଚଳ ଚଳ କରିକି, ଯେତେବେଳେ ଚଳ ଚଳ ମାନେ ଯେତେବେଳେ ସେ ହାତ ପାପୁଲିର ଅଞ୍ଜଳା କରିକି ଯେତେବେଳେ ସେ ପାଣି ପିଉଥାଏ, ସେ ହେଉଛି ସେ କ'ଣ କରୁଥାଏ ନା ମନକୁ ଡାହାଣ ହାତରେ ଧରୁଥାଏ, ଡାହାଣ ହାତରେ ଧରୁଥାଏ ସେ ପାଣିକି। ଏଣେ ମନକୁ ବାଆଁରେଇବା ପାଇଁ, ମାନେ ମନକୁ ବୁଝେଇବା ପାଇଁ ସେ କ'ଣ କରୁଥାଏ ନା ମୁହଁରେ ମୁହଁରେ, ପାଟିରେ ପାଟିରେ କହି ହେଉଥାଏ, ଭାତ ଖାଉଁ ପାଣି ଚଳେ ପିଉଛି, କହୁଛି ଭାତ ଖାଉଁ ପୁଣି ପାଣି ଚଳେ ପିଉଛି, ଡାଲି ଖାଉଁ ପାଣି ପିଉଛି, କହୁଛି ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ନାନମାନ, ନାନମାନ ଛୁଆ ଗୋଟେ ଏକ ପ୍ରକାର ପିଠା ନାନମାନ, ହଁ କି, ପଟଳି ଚକୁଳି ଖାଉଁ, ସିଏ ବି ଗୋଟେ ଏକ ପ୍ରକାର ପିଠା। ଏମିତି ତା ମନକୁ ଚୁକେଇବା ପାଇଁ ସେ ମନକୁ ଚୁକେଇକି ସେ ସବୁ ଖାଉଛି। ଏମିତି ଗୋଟିଏ ଦରବ ନାଁ ଧରୁଥାଏ, ଚଳେ ଲେଖାଏଁ ପାଣି ପିଉଥାଏ। ଏମିତି ଦରବ, ଦରବ ମାନେ ଜିନିଷ, ଏମିତି ସେ ଗୋଟିଏ ଜିନିଷର ନାଁ ଧରୁଛୁ, ଚଳେ ଚଳେ ମାନେ ଗୋଟେ ହାତ ପାପୁଲିରେ ରହିଥିବା ପରିମିତ ପାଣିକି ସେ ବୁଝଉଛି, ହଁ କି? ସେ ପୋଖରୀର ଗଙ୍ଗା ମାତା ଥାଆନ୍ତି। ସେ ପୋଖରୀର ଯେଉଁ ସେ ପାଣି ପିଉଥାଏ, ସେ ପୋଖରୀରେ ଗଙ୍ଗା ମାତା ହିଁ ଥାଆନ୍ତି। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ସେ ତ ଦେବୀ, ଦେବୀ ନା, ଦେବତା, ଦେବା ଦେବୀମାନଙ୍କୁ ତ ସବୁ କଥା ଜଣା। କହୁଛି ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ହେଉଛି ଭଗବାନ ବା ଦେବାଦେବୀ ସମସ୍ତଙ୍କର ମନ କଥାକୁ ସେ ବୁଝିପାରନ୍ତି। ଏ ଗଙ୍ଗା ମାତା ବି ଗୋଟେ ଚଢ଼େଇର ବି ପେଟର କଥାକୁ ବୁଝିପାରନ୍ତି। ସେ ତ କାହା ବିକଳ ସହିପାରନ୍ତି ନାହିଁ। ଏ ଗଙ୍ଗା ମାତା କାହାର ଦୁଃଖକୁ ସହିପାରନ୍ତି ନାହିଁ। ଇଏ ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି। କହୁଛି ୟା ଡାକ ଶୁଣି, ମାନେ ଚକୁଳିଆ ପଣ୍ଡାର ଡାକ ଶୁଣିକି ସେ ମନେ ମନେ ଭାବିଲେ, ହେଉଛି ମନେ ମନେ ବିଚାର କଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତିକା ହେଉଛି, ଭୋକ ବିକଳରେ, ଭୋକର ଦୁଃଖରେ ଏମିତି ହେଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପରୂପ। କହୁଛି ଭଗବାନଙ୍କୁ କେଉଁ କଥା ଅପୂର୍ବ, ତାଙ୍କୁ ତ ସବୁ କଥା ନି ଜଣା, ହଁ କି? ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତକ ଦରବ ନାଁ ଧରି ଚଳାଏ ଚଳାଏ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନାଟି ମାନଙ୍କରେ ଭରା ଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ହାଣ୍ଡି ଉପରେ ତେଲୁଣିଟିଏ କଣ୍ଟାକଣ୍ଟି କରି ଘୋଡ଼ାଇ ଦେଲେ। ଏ ଚକୁଳିଆ ପଣ୍ଡାଟି ଯେଉଁଠେଇଁ ବସିଥିଲା, ସେଇଠିକି ତୁନି କରି ଭସେଇ ଦେଲେ। ତାପରେ ଗଙ୍ଗାମାତା କ'ଣ କହିଲେ, ଭାବିଲେ ଏ ଲୋକଟା ଭୋକ ବିକଳରେ ଏମିତି ହେଉଛି। ଆଉ ସେ କଥାକୁ ସେ ଭାବି ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେଉଁ ଯେଉଁ ଜିନିଷର ନାଁ ଚଳାଏ ଚଳାଏ ପାଣି ପିଇକି ସବୁ କହୁଥିଲା, ସେଇ ସବୁ ଜିନିଷକୁ ସେ ବାରଜ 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 ମାନେ ଅଲଗା ଅଲଗା କରି ଦନାଟି ସେଟା କ'ଣ ଦନାଟି ମାନଙ୍କରେ, ଦନାଟି ମାନଙ୍କରେ ମାନେ ଦନାରେ ନିର୍ମିତ ଗୋଟେ ପତ୍ରରେ ତିଆରି ଠୋଲାକୁ ଦନା କୁହାଯାଏ ନା, ସେ ଦନାଟି ମାନେ ପତ୍ର ସବୁ ଠୋଲା ମାନଙ୍କରେ ଭରା ଭର ସବୁ ଭର୍ତ୍ତି କରିକି ଗୋଟିଏ ହାଣ୍ଡିରେ ତାକୁ ସଜାଡ଼ି ଦେଲେ, ସଜେଇକି ରଖିଲେ। ଆଉ ହାଣ୍ଡି ଉପରେ ତେଲୁଣିଟିଏ, ତେଲୁଣିଟିଏ ମାନେ ପଲମଟିଏ ବା ଢାଙ୍କୁଣୀଟିଏ କଣ୍ଟା କଣ୍ଟି କରି ଟାଇଟ୍ କରିକି ସେ ଗଙ୍ଗା ମାତା ଘୋଡ଼େଇ ଦେଲେ। ଚକୁଳିଆ ପଣ୍ଡା ଯେଉଁଠି ବସିଥିଲା, ଚକୁଳିଆ ପଣ୍ଡା ଯେଉଁଠି ବସିଥିଲା ସେଇଠିକି ସେ କ'ଣ କଲେ, ସେଇ ଜାଗାକୁ ତୁନି କରି ଚୁପଚାପ କରି, ତୁନି ତୁନି ମାନେ ଚୁପଚାପ କରିକି ଭସେଇ ଦେଲେ। ହାଣ୍ଡି ଭାସି ଭାସିକା ପାଖରେ ଆସି ଲାଗିଗଲା। ହାଣ୍ଡି କ'ଣ କଲା, ପାଣିରେ ଭାସି ଭାସି ଆକା ଆସିଲା। ଚକୁଳିଆ ପଣ୍ଡା ଏ ହାଣ୍ଡି, ଚକୁଳିଆ ପଣ୍ଡା ପାଖରେ ସେ ହାଣ୍ଡିଟା ଭାସି ଭାସିକି ଆସିକି ପହଞ୍ଚିଗଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା। ଚକୁଳିଆ ପଣ୍ଡା ଭାବିଲା ପାଣିରେ ଗୋଟେ କ'ଣ ହାଣ୍ଡି ଭାସୁଛି। ସେ ଆଚମ୍ବିତ ହେଇଗଲା। ଆଚମ୍ବିତ, ଆଚମ୍ବିତ ମାନେ ଆଶ୍ଚର୍ଯ୍ୟ ହେଇଗଲା। ଏଥିରେ କ'ଣ ଅଛି ଦେଖେ, ଭାବିଲା ଏଥିରେ କ'ଣ ଅଛି ମୁଁ ଦେଖେ। ୟା ବିଚାରି ସେ ତେଲୁଣିଟି କାଢ଼ିଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳି ଭଳି କି ଭଳି ଖଞ୍ଜା ହୋଇଛି। ତାପରେ ସେ କ'ଣ କଲା, ଚକୁଳିଆ ପଣ୍ଡା ଭାବିଲା ଏ ପାଣିରେ ଗୋଟେ କ'ଣ ହାଣ୍ଡି ଭାସିକି ଆସୁଛି। ତାକୁ ଦେଇକି ଢାଙ୍କୁଣୀଟା ଖୋଲିକି ଦେଖିଲା। ଢାଙ୍କୁଣୀ ଖୋଲିକି ଦେଖିଲା ବେଳକୁ ତା ଭିତରେ ସବୁ କ'ଣ ଅଛି ନା ଦିବ୍ୟ ସରୁ ଘିଅ ଅନ୍ନ। ଦିବ୍ୟ, ଦିବ୍ୟ ମାନେ ସାତ୍ୱିକ, ସାତ୍ୱିକ ସରୁ ଘିଅ ଅନ୍ନ ହେଉଛି ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ବିଭିନ୍ନ ପ୍ରକାର ଜିନିଷ ଖଞ୍ଜା ହେଇକି ଅଛି ତାର। ସେଥିରୁ ସବୁ ବାମ୍ଫ ବାହାରୁଛି ଓ ସେ ଖାଦ୍ୟମାନଙ୍କରୁ ସବୁ ଧୂଆଁ ବାହାରୁଛି। ବାମ୍ଫ, ବାମ୍ଫ ମାନେ ଧୂଆଁ। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ଏଇସବୁ ଖାଦ୍ୟ ସୁନ୍ଦର ସୁନ୍ଦର ହେଉଛି ସାତ୍ୱିକ ଖାଦ୍ୟ ଦେଖିକି ଆଉ ଏ ଚକୁଳିଆ ପଣ୍ଡାର ବହୁତ ଖୁସି। ତାକୁ ଏତେ ଖୁସି ଯେ ତାର ଆଉ ବୁଦ୍ଧି ବାଟ ତାକୁ ଦେଖାଯାଉନଥାଏ। ସେ ହାଣ୍ଡିକି ପାହାଚ ଉପରକୁ ଉଠାଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା କରି ଖାଇଲା। ତାପରେ ସେ କ'ଣ କଲା, ସେ ହାଣ୍ଡିଟାକୁ ପାହାଚ ଉପରକୁ ଉଠେଇକି ଆଣିଲା। ତାକୁ ତ ବହୁତ ଭୋକ ଲାଗିଥିଲା। ସେ ହାଣ୍ଡିରୁ ପଦାର୍ଥ ଯାକ ସବୁ ଜିନିଷ ତକ କାଢ଼ି ପକାଇଲା, ପେଟ ପୂରା କରିକି ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? କହୁଛି ଗୋଟେ ଲେଖକ କହୁଛନ୍ତି, ଗୋଟେ ମଣିଷ କ'ଣ କେତେ ଏତେ ଖାଇଦେବ କି? ଏମିତିକା ଖାଇବ, କେତେ ଖାଇବ? ସେ ଯେତେକ ଖାଇବାର ଖାଇଲା। ଦେଖିଲା ଯାହା ଖାଇବାର କଥା ଖାଇଲା। ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନାହିଁ। ସେ ପଦାର୍ଥରୁ ଟିକିଏ ଗୋଟେ କୁଣ ବି ସରିନାହିଁ। ଯେତେକ ବଳିଲା ସେତକ ଗୋଟିଆ ଗୋଟି କରି ସେ ହାଣ୍ଡିରେ ପୁରାଇଲା। ଆଉ ଯାହା ବଳିଲା ସବୁ ଗୋଟେଇ ଗୋଟାକି ସେ ହାଣ୍ଡି ଭିତରେ ପୂରେଇ ଦେଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ, ବାକି ଯାହା ବଳିବ ଫେର ଦୋଡ଼ା ଖାଇବି। ଚକୁଳିଆ ପଣ୍ଡା ଭାବିଲା, କହିଲା, ୟାକୁ ମୋ ଘରକୁ ନେଇଯିବି, ମୋ ମା ଯାହା ଖାଇବ, ଆଉ ବାକି ଯାହା ବଳିବ ଫେର ଦୋଡ଼ା, ଦୋଡ଼ା ମାନେ ଦ୍ୱିତୀୟ ଥର ମୁଁ ତାକୁ ଭୋଜନ କରିବି ବା ଖାଇବି। ଖାଲି ହାତରେ ସିନା ଘରକୁ ଫେରିବ ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଉଥିଲା। ଲେଖକ କହୁଛନ୍ତି, ସେ ସିନା ଖାଲି ହାତରେ ଘରକୁ ଫେରିବନି ବୋଲି ରୁଷି, ରୁଷି ମାନେ ରାଗି, ରାଗିକି ଘରୁ ବାହାରି ଯାଉଥିଲା। ବର୍ତ୍ତମାନ ଏତକ ଯେମିତି ହାତରେ ପଡ଼ିଲା, ସେମିତି ୟା ମନ କୁଣ୍ଢେ ମୋଟ ହେଇଗଲା। ଯେମିତି ଏଇସବୁ ଖାଦ୍ୟ ସେ ପାଇଗଲା, ତା ମନ କୁଣ୍ଢେ ମୋଟ ହେଇଗଲା। ଭାବିଲା, ମୁଁ ଏତେ ସୁନ୍ଦର ଖାଦ୍ୟ ପାଇଛି, ଆଉ ମୁଁ ଯାହା ଖାଇଲି ତ ଖାଇଲି, ଆଉ ଦ୍ୱିତୀୟ ଟାଇମ୍ ଖାଇବି, ଆଉ ନେଇଗଲେ ମୋ ମା ବି ଘରେ ଖାଇବ। ଖାଲି ହାତରେ ସିନା ଘର, ହଁ ହେଉଛି। ହାଣ୍ଡି ଟିକେ ମୁଣ୍ଡେଇ ଲମ୍ବେଇ ଲମ୍ବେଇ ଘରକୁ ମୁହିଁଲା। କହୁଛି, ହାଣ୍ଡି ଟିକେ ମୁଣ୍ଡରେ ମୁଣ୍ଡେଇଲା, ଲମ୍ବେଇ ଲମ୍ବେଇ ମାନେ ଲମ୍ବା ଗୋଡ଼ ପକେଇ ପକେଇ, ବହୁତ ମାନେ ଗୋଟେ ଗୋଟେ ପାଦ, ଏଠି ଗୋଟେ ପାଦ ତ ଆଉ ଗୋଟେ ପାଦ ଦୂରକୁ, ଏମିତି ଲମ୍ବେଇ ଲମ୍ବେଇ ଲମ୍ବା ଲମ୍ବା ପାଦ ପକେଇକି ଘର ଆଡ଼କୁ ମୁହେଇଲା। ମାନେ ଘରକୁ ମୁହିଁଲା ମାନେ ଘର ଆଡ଼କୁ ମୁହଁ କଲା ବା ମୁହେଇଲା। ଘର ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଯେତେବେଳେ ଘର ପହଞ୍ଚିଲା, ସେତେବେଳେ ଦେଖିଲା ମା ଯାଇଛି ଗାଁକୁ ଦୁଃଖ କରିବାକୁ। ଦୁଃଖ କରିବାକୁ ମାନେ ହେଉଛି ପେଟ ପାଇଁ କାମ କରିବାକୁ ଯାଇଛି। ହଁ କି, ପେଟ ପାଇଁ କାମ କରିବାକୁ ଯାଇଛି। ଇଏ ସେ ହାଣ୍ଡିଟି କି ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା, ଘର ଖଣ୍ଡେ ମସିଣା ପାରି ଶୋଇଲା। ଚକୁଳିଆ ପଣ୍ଡା ବହୁତ ଖାଇ ଦେଇଛି ଆଉ ଆନନ୍ଦ ଭୋଜନ କରିଛି। ତାପରେ ସେ କ'ଣ କଲା? ସେ ହାଣ୍ଡିଟିକି ହାଣ୍ଡିଶାଳ ଶିକା ଉପରେ ସାଇତିକି ରଖିଦେଲା, ଆଉ ଘରେ ଖଣ୍ଡେ ମସିଣା ଦେଉଥିଲା, ମସିଣା ପାରି ପାରି ମାନେ ପକେଇକି ସେ ଶୋଇଲା। ହଁ କି, ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମାଟୁମ୍ ଦିଶୁଛି। ମୁଁ ଅଚିନ୍ତା ଆଉ ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟାଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ ଅଛି। ମା ଯେତେବେଳେ କାମରୁ ଦୁଃଖ ଧନ୍ଦା କରିକି ଯେତେବେଳେ ମା କାମରୁ ଫେରୁଛି, ସେତେବେଳେ ଦେଖିଲା ଯେ ପୁଅ ସେତେବେଳେ ଦେଖିଲା ଯେ ପୁଅ ହେଉଛି ଫୁକାଉ କାନିରେ ପୋଷେ ଖୁଦ ଆଣିକି, ହେଉଛି ହାତର ହେଉଛି ପୁଷେ ଖୁଦ ଆଣିଛି। ସେ ଖୁଦ ଆଣିକି ପଣତ କାନିରେ, ତା ପିନ୍ଧା କାନିରେ ହେଉଛି ପିନ୍ଧିଥାଏ ଯେ କାନି, ଆଉ ଗୋଟେ କାନ୍ଧରେ ପଡ଼ିଥାଏ ଯେ କାନି, ହେଉଛି ପିନ୍ଧା କାନି ଗୋଟେ, ଆଉ ଗୋଟେ ପଣତ କାନି ଗୋଟେ। ସେଇ ପଣତ କାନିରେ କି ବାନ୍ଧିକି ଘରେ ଆସିକି ପହଞ୍ଚି ଦେଖେ ତା ପୁଅ ପେଟ ଟୁମାଟୁମ, ମାନେ ପୁଅର ପେଟ ପୁରା ଫୁଲ୍ ଦିଶୁଛି। ଆଉ ପୁଅ ଅଚିନ୍ତା ନିଦରେ, କିଛି ଚିନ୍ତା ନାହିଁ, ନିଦରେ ସେ ଘୁଙ୍ଗୁଡ଼ି ମାରୁଛି। ଘୁଙ୍ଗୁଡ଼ି ମାନେ ଘାଙ୍ଗୁଡ଼ି ମାରୁଛି, ଘଣ୍ଟରା ମାରୁଛି। ହାଣ୍ଡିଶାଳ କବାଟ ଫିଟେଇକି ଦେଖୁଛି ଯେ, ହାଣ୍ଡିଶାଳ ମାନେ ରୋଷେଇ ଘରର କବାଟ ଫିଟେଇକି ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ ରଖାଯାଇଛି। ହାଣ୍ଡିଟିକି ଓହ୍ଲାଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ଅନ୍ନ, 6 ତିଅଣ 9 ଭଜା, କ୍ଷୀରି ପିଠା ଭରା ଭର। ଯେତେବେଳେ ସେଇ ଚକୁଳିଆ ପଣ୍ଡାର ମା ସେ ହାଣ୍ଡି ଟିକେ ଓହ୍ଲେଇକି ଆଣିକି ପଲମ ମାନେ ଢାଙ୍କୁଣୀ କାଢ଼ିକି ଦେଖୁଛି, ହାଣ୍ଡି ଭିତରେ ଦିବ୍ୟ, ଦିବ୍ୟ ମାନେ ହେଉଛି ସୁନ୍ଦର ବା ସାତ୍ତ୍ୱିକ, ଦିବ୍ୟ ହେଉଛି ସାତ୍ତ୍ୱିକ, ସୁବାସ ମାନେ ସୁନ୍ଦର ବାସ୍ନା, ଘିଅ ଅନ୍ନ, 6 ତିଅଣ 6ଟା ତରକାରୀ, 9ଟା ଭଜା, କ୍ଷୀରି ପିଠା ଭରା ଭର ମାନେ ଭର୍ତ୍ତି ହେଇକି ଅଛି। ବୁଢ଼ୀ ତ ଭୋକରେ ଡହଳ ବିକଳ ହେଉଥିଲା। ବୁଢ଼ୀ ଭୋକରେ ବହୁତ ଡହଳ ବିକଳ ହେଉଥାଏ। ତାକୁ ଏବେ କୋଟି ନିଧି ମିଳିଗଲା। ହେଉଛି ବର୍ତ୍ତମାନ ସେଇ ବୁଢ଼ୀକୁ କୋଟି ନିଧି, ନିଧି ମାନେ ସମ୍ପଦ, କୋଟି କୋଟି ଟଙ୍କାର ତାକୁ ସମ୍ପଦ ବା ଧନ ମିଳିଗଲା। ସେ ଆଉ ପୁଅକୁ ଉଠାଇବ କ'ଣ? ବାଡ଼ିକୁ ଯାଇ ବେଁ ଲମ୍ବର ଖଣ୍ଡେ କଦଳୀ ପତ୍ର କାଟି ଆଣିଲା। ତାପରେ ଏଇ ଚକୁଳିଆ ପଣ୍ଡାର ମା ତା ପୁଅକୁ କାହିଁକି ସେ ଉଠେଇତେ ଯିବ? ସେ ବାଡ଼ିକୁ ଗଲା, ବେଁ ଲମ୍ବର, ବେଁର ଅର୍ଥ ହେଉଛି ଚାଖଣ୍ଡେ, ଚାଖଣ୍ଡେ ଲମ୍ବାର ଗୋଟେ କଦଳୀ ପତ୍ର କାଟି ଆଣିଲା। ହାଣ୍ଡିରୁ ଗୋଟା ଗୋଟି କରି ସବୁ ପଦାର୍ଥ କାଢ଼ିଲା। କହୁଛି ହାଣ୍ଡିରୁ ଗୋଟା ଗୋଟି ନୁହେଁ, ଗୋଟି ଗୋଟିକା କରି, ମାନେ ଗୋଟେ ଗୋଟେ କରିକି ସେ ସବୁ ଜିନିଷକୁ କାଢ଼ିଲା। ଯେତେକ ମନ ଇଚ୍ଛା କରି ଖାଇଲା, ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ଶିକାରେ ରଖିଦେଲା। ଓ ତା ମନ ଇଚ୍ଛା ଯାହା ହେଲା ସେ ତାକୁ ଖାଇଲା, ଆଉ ଯାହା ବଳିଲା ତାକୁ ନେଇକି କ'ଣ କଲା ନା ହାଣ୍ଡିରେ ପୂରେଇକି ଶିକାର ରଖିଦେଲା। ପୁଅ ଶୋଇଥିଲା, ଉଠି ମାଆକୁ ସବୁ କଥା କହିଲା, ଯାହା ଯାହା ଘଟଣା ଘଟିଛି। ପୁଅ ଶୋଇଥିଲା, ଉଠିଲା ଯେତେବେଳେ ମାଆକୁ ସବୁ କଥା କହିଲା। ଫେର ଉପର ଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇ ଅଠିଲ ହୋଇଗଲେ। ସେ କହୁଛି ପୁଣି ମା ପୁଅ କ'ଣ କଲେ ନା ଉପର ଓଳି ହାଣ୍ଡିରେ ଯାହା ଥିଲା ମା ପୁଅ କ'ଣ କଲେ, ଅଠିଲ ଅଠିଲ ଖାଇକି ସେ ହେଉଛି ଅଠିଲ ଅଠିଲ ମାନେ ଏତେ ଖାଇଲେ ଯେ ଆଉ ହଲଚଲ ହେଇପାରିଲେନି। ହଁ କି? ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା, ଆରେ ପୁତ, ଏତେ ମିହତ କରି 6 ଗାଁ 9 ଗାଁ ବୁଲିବୁ କିଆଁ? ରାତିରେ ଶୋଇଲା ବେଳେ ବୁଢ଼ୀ ମାନେ ତା ମା ତା ପୁଅକୁ ବୁଦ୍ଧି ବତେଇ ଦେଉଛି, ବୁଦ୍ଧି କହୁଛି, ଆରେ ପୁତ, ପୁତ ମାନେ ପୁଅ, ପୁତର ପ୍ରତିଶବ୍ଦ ପୁତ, ପୁଅ, ପୁତ୍ର, ସୁତ, ନନ୍ଦନ, ବାଳ, ସନ୍ତାନ। ସେ କହୁଛି ଆରେ ପୁଅ, ଏତେ ମିହତ, ମିହତ ମାନେ ମେହନତ ବା ପରିଶ୍ରମ କାହିଁକି କରିବୁ? 6ଟା ଗାଁ 9ଟା ଗାଁ ବୁଲିବୁ କିଆଁ? କିଆଁ ମାନେ କାହିଁକି? ତା ମା କହୁଛି ଆରେ ବାପା, ତୁ ଏତେ ଗାଁ, ଏତେ ହେଉଛି 9 ଗାଁ, 6 ଗାଁ, 9 ଗାଁ ବୁଲିବୁ କାହିଁକି? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ୍, ଦେଖିବା ଦେଖି କ'ଣ ହେଉଛି। ମା ପୁଅକୁ ବତଉଛି, ବାପା ତୁ କାହିଁ 6 ଗାଁ 9 ଗାଁ ବୁଲିବୁ, ଏତେ ପରିଶ୍ରମ କରିବୁ? ତୁ କାଲି ପୁଣି ଯାଇକି ସେ ପୋଖରୀ କୂଳରେ ବା ସେ ପୋଖରୀ ଆଡ଼ିରେ ବସ୍, ଦେଖିବା କ'ଣ ହେଉଛି। ମା ପୁଅକୁ କହୁଛି। ମା ପୁଅକୁ ୟା ବିଚରା ବିଚାରି ହୋଇ ଶୋଇଲେ। ମା ପୁଅ ଏଇଟାକୁ ବିଚାରା ବିଚାରି ମାନେ କଥା ସବୁ ବିଚାର କରିକି, ବିଚରା ବିଚାରି କରିକି, ଡିସ୍କସନ୍ କରିକି, ଆଲୋଚନା କରିକି ଶୋଇଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା, ସକାଳୁ ଉଠି ଧାଇଁଛି। ତା ଚକୁଳିଆ ପଣ୍ଡା ସକାଳୁ ଯେତେବେଳେ ଉଠିଛି, କାଲିର ଯେଉଁ ସୁଆଦିଆ ଖାଦ୍ୟ, ଟେଷ୍ଟି ଖାଦ୍ୟ ସେ ପାଇଥିଲା, ସକାଳୁ ଉଠିକି ସେ ଧାଇଁଛି। ବଡ଼ି ଝପଟରୁ ଉଠି ଗାଧୋଇ ଚିତା ଚୈତନ କାଟି ସିଧା ସିଧା ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର। କହୁଛି ବଡ଼ି ଝପଟିରୁ, ବଡ଼ି ଝପଟିରୁ ମାନେ ବଡ଼ି ଭୋରରୁ ସେ କ'ଣ କରିଛି, ଚକୁଳିଆ ପଣ୍ଡା ବଡ଼ି ଭୋରରୁ ଉଠି ପଡ଼ିଛି। ଉଠି ପଡ଼ିକି ଗାଧେଇଲା, ଚିତା ଚୈତନ, ଚିତା ମୁଣ୍ଡରେ ଚିତା, ବ୍ରାହ୍ମଣମାନେ ଚିତା ଚୈତନ କାଟନ୍ତି, ହଁ କି, ମୁଣ୍ଡରେ ଚିତା ଚୈତନ କାଟିଲା ଆଉ ସିଧାଏ ସିଧାଏ ଯାଇ ସିଧା ସିଧା ଏକାଥରେ ଗଲା ଏକଦମ ପଦ୍ମ ପୋଖରୀ କୂଳରେ ବା ଆଡ଼ିରେ ହାଜର। ହାଜର ମାନେ ପହଞ୍ଚିଲା। ଫେର କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳ ଚଳ କରି ପାଣି ପିଉଥାଏ, ଏଣେ ସେମିତି କହୁଥାଏ। ସେମିତି ସେ ଚକୁଳିଆ ପଣ୍ଡା କାଲି ଯେମିତିକା କହୁଥିଲା, ଚଳେ ଚଳେ ପାଣି ନେଇକି ଭାତ ଖାଉଁ, ଡାଲି ଖାଉଁ, ତିଅଣ, ତିଅଣ ମାନେ କ'ଣ ତରକାରୀ, ତରକାରୀ ଖାଉଁ କରୁଥିଲା, ଆଜି ସେମିତି ଚଳ ଚଳ କରିକି ପାଣି ପିଉଛି, ମାନେ ଚଳେ ଚଳେ ଲେଖା ପାଣି ପିଉଛି, ଗୋଟେ ହାତ ପାପୁଲିରେ ପିଉଛି, ପୁଣି ସେମିତିକା କହୁଥାଏ। ସତକୁ ସତ କାଲି ପରିକା ହାଣ୍ଡିଟିଏ ଭାସି ଭାସି ତା ପାଖରେ ଲାଗିଲା। ଲେଖକ କହୁଛନ୍ତି ସତକୁ ସତ ସେଦିନ ଯେମିତି ହେଉଛି ହାଣ୍ଡି ଗୋଟେ ଭାସି ଭାସି ଆସିକି ଲାଗିଥିଲା, ସେଦିନ ବି ଗୋଟେ ସେମିତି ହାଣ୍ଡି ଭାସି ଭାସିକି ଆସିକି କୂଳରେ ଲାଗିଲା। ସେ ଆପେ ଯାହା ଖାଇବାର ଖାଇଲା, ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ଶିକା ଉପରେ ରଖିଦେଲା। ଚକୁଳିଆ ପଣ୍ଡା ଯାହା ଖାଇବା କଥା ଖାଇବାର କଥା ଖାଇଲା, ବାକି ଯାହା ବଳିଲା ସେତକ କ'ଣ କଲା, ଘରକୁ ଆଣିକି ଶିକା ଉପରେ ରଖିଦେଲା। ହଁ କି, ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ତାକୁ ନେଇକି ଶିକା ଉପରେ ରଖିଦେଲା। ମା ଗାଁରୁ ବୁଲାବୁଲି ଆସି ଖାଇଲା। ମା ଗାଁରୁ ବୁଲାବୁଲିକି ବୁଲି ବୁଲାକି ଆସିଲା, ଆସିକି ସେ ବି ଖାଇଲା। ହଁ କି, ଫେର ରାତିକି ମା ପୁଅ ଦିହେଁ ଢୋଲେ ଲେଖାଏଁ ଖାଇଲେ। ଫେର ରାତି ଯେତେବେଳେ ହେଇଗଲା, ମା ପୁଅ ପେଟେ ଲେଖାଏଁ ଖାଇଲେ।
ଏମିତି ନିତି ପୁଅ ହାଣ୍ଡିଟି ମାନ ଆଣେ, ମା ପୁଅକୁ ଦିଏ, ମା ପୁଅ ଦିହେଁ ସେତକ ଖାଇ ପିଇ ଖାଲି ହାକୁଟି ମାରି ଗଡ଼ ଗଡ଼ଉ ଥାଆନ୍ତି। ନୀତି ନୀତି ଏମିତିକା ନୀତି ମାନେ ସବୁଦିନ ପୁଅ କ'ଣ କରେ ନା ହାଣ୍ଡିଟିଏ ଆଣେ, ହାଣ୍ଡିର ଖାଦ୍ୟ ଜିନିଷ ସବୁ ଆଣେ। ମା ପୁଅ ଦିହେଁ ମାନେ ଦୁଇ ଜଣ ଯାକ ସେତକ ଖାଇ ପିଇ ଖାଲି ହାଗୁଟି ହାଉ ହାଉ କରିକି ହିଗିଟି ଆସନା, ହିଗିଟି ମାରିଥାନ୍ତି, ଗଡ଼ଗଡ଼ଉଥାନ୍ତି, ମାନେ ଶୋଇକି ଗଡ଼ପଡ଼ ହେଉଥାନ୍ତି। ପୁଅ ତ ଦେଖିଲା ଯେ ନିତି ଫକଟରେ ତାକୁ ଦିବ୍ୟ ସୁନ୍ଦର ଜ୍ୱାଇଁ ଭୋଜନ ମିଳିଲା, ଆଉ ଦେଖିଲା ଯେ ବସିଲା ଠେଇଁ ତ ତାକୁ ଆଧାର ମିଳିଲା। ପୁଅ ଆଉ ଭିକ ମାଗିବ ମାଗି ଗଲା ନାହିଁ, ମା ବି ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ, କି କୁଟା ଖଣ୍ଡକ ଦିଖଣ୍ଡ କଲା ନାହିଁ। ସେ କହୁଛନ୍ତି, ଲେଖକ କହୁଛନ୍ତି ଯେ ଏମିତି ନୀତି ମାନେ ସବୁଦିନ ହେଉଛି ପୁଅ ହାଣ୍ଡିଟିଏ ଆଣେ, ମା ପୁଅ ଦୁଇ ଜଣ ଯାକ ସେତକ ଖାଇ ପିଇ ହାଗୁଟି ମାରିକି ଗଡ଼ଗଡ଼ଉଥାନ୍ତି, ଗଡ଼ପଡ଼ ହେଉଥାନ୍ତି। ପୁଅ ତ ଦେଖିଲା ନୀତି ଫକଟରେ ମାନେ ଫ୍ରିରେ, ଫକଟରେ ଫକଟରେ ମାନେ ଫ୍ରିରେ ହେଉଛି ଦିବ୍ୟ ସୁନ୍ଦର ମାନେ ସାତ୍ତ୍ୱିକ ସୁନ୍ଦର ହେଉଛି ଜ୍ୱାଇଁମାନଙ୍କୁ ଯେମିତି ଭୋଜନ ମିଳେ, ଶ୍ୱଶୁର ଘରକୁ ଗଲେ ଯେମିତି ଜ୍ୱାଇଁକି ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ଶ୍ୱଶୁର ଘର ଲୋକ ଖୁଆଇଥାନ୍ତି, ନୂଆ ଜ୍ୱାଇଁ ଗଲେ ଯେମିତି ସୁନ୍ଦର ସୁନ୍ଦର ଖାଇବାକୁ ମିଳେ, ସେମିତି ଏଇ ହେଉଛି ଚକୁଳିଆ ପଣ୍ଡାକୁ ସବୁ ସୁନ୍ଦର ସୁନ୍ଦର ଖାଦ୍ୟ ହେଉଛି ଖାଇବାକୁ ମିଳୁଛି। ମା ଦେଖିଲା ଯେ ବସିଲା ଠେଇଁ ତାକୁ ଆଧାର ମିଳିଲା। କହୁଛି ବସିଲା ବେଳକୁ ତାକୁ ଆଧାର, ଆଧାର ମାନେ ଖାଦ୍ୟ ତାକୁ ମିଳୁଛି। ପୁଅ ଭିକ ମାଗି ଗଲା ନାହିଁ, ପୁଅ ଆଉ ଭିକ ମାଗିବାକୁ ଗଲା ନାହିଁ। ମା ବି କାମଧନ୍ଦା ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ, ମା ବି ଆଉ ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ, କି କୁଟା ଖଣ୍ଡକ ଦିଖଣ୍ଡ କଲା ନାହିଁ। କହୁଛି କୁଟାଟାକୁ ବି ଦିଖଣ୍ଡ ବି କଲା ନାହିଁ। ଏମିତି ମା ପୁଅ ଦୁହିଁଙ୍କ, ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗି ଯାଇଥାଏ। କହୁଛି ଏମିତିକା ଚକୁଳିଆ ପଣ୍ଡା ଆଉ ଚକୁଳିଆ ପଣ୍ଡା ମାର ତାଙ୍କ ମୁହଁଟା ମାଗଣାରେ ମାନେ ଫ୍ରିରେ ଭାତ ଖାଇବାରେ ଲାଗି ଯାଇଥାଏ। ଦୁଇ ଜଣ ଯାକ କଷ୍ଟ କରୁନାହାନ୍ତି, ବିନା ପରିଶ୍ରମରେ ଖାଦ୍ୟ ପାଇଯାଉଛନ୍ତି, ସେଥିପାଇଁ ତାଙ୍କ ମୁହଁଟା ସେଥିରେ ଲାଗିଥାଏ ଆଉ ପରିଶ୍ରମ କରୁନଥାନ୍ତି। ଆଚ୍ଛା ପିଲାମାନେ, ଆଜି ଆମେ ପ୍ରଥମ ପାଠ ପଢ଼ି ସାରିଲୁ, କାଲିକି ଆମେ ଦ୍ୱିତୀୟ ପାଠ ପଢ଼ିବୁ। ଆଉ ଦେଖ ପିଲାମାନେ, ଯଦି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ହେଉଛି ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅନ୍ କରିବ। Thank you.